ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ହିଁ ଭେଟିବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। 2888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ 5,60,881 ଛାତ୍ରଛାତ୍ରୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପ୍ରତିଦିନ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଦିନରେ ଆଜି ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ସବୁ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 307ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ରହିଛି ପ୍ରଶ୍ନ ଏବଂ ଉତ୍ତର ଖାତା। ପରୀକ୍ଷା ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହିତ 1000ଟି କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପରୀକ୍ଷା ସେଣ୍ଟରକୁ ମୋବାଇଲ ଫୋନ୍ ନେବାକୁ ବାରଣ କରାଯାଇଛି। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ରୋକିବାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ଏହାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ମୋର ଏଇଆ ପ୍ରଶ୍ନ ରହିବ ପ୍ରଥମେ ଯେ ବର୍ଷକ ଯାକ ତ ପିଲାମାନେ ପ୍ରିପେୟାର ହେଉଥାନ୍ତି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିଗଲା, ଏହି ସମୟକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସେହି ପିଲାମାନେ ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମ ଦେବେ, ପ୍ରଥମ ସୋପାନ କୁହାଯାଇପାରିବ। ତେଣୁ ପରୀକ୍ଷା ପୂର୍ବରୁ ଯେଉଁ କିଛି ଘଣ୍ଟା ଥାଏ ବା ପରୀକ୍ଷା ପୂର୍ବରୁ ମାନସିକ ଭାବରେ ପ୍ରିପେୟାରନେସ୍ କେତେ ଜରୁରୀ?
ଦେଖନ୍ତୁ, ଆଜି ବହୁ ପ୍ରତୀକ୍ଷିତ ଆମର ଓଡ଼ିଆ ମିଡ଼ିୟମ ସ୍କୁଲମାନଙ୍କର HSC ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆପଣ ତ କହିଲେ ପ୍ରାୟ 5,60,000 ପାଖାପାଖି ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ଜୀବନର ପ୍ରଥମ ପରୀକ୍ଷା, ପ୍ରଥମ ପବ୍ଲିକ ପରୀକ୍ଷା। କାରଣ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପାସ୍ ଫେଲ୍ର କେବେ ସମ୍ମୁଖୀନ ହେଇନାହାନ୍ତି। ଏଇଟା ହିଁ ପ୍ରଥମ ପରୀକ୍ଷା। ତେଣୁ ପାସ୍ ଫେଲ୍ର ଭୟ ହିଁ ସେମାନଙ୍କୁ ଭୟ ଆଣିଦେଇଥିବ। ଆଉ କିନ୍ତୁ ନିର୍ଭୟ ଭାବରେ ସିରିୟସଲି ପରୀକ୍ଷାକୁ ନିଅନ୍ତୁ ସମସ୍ତେ, କିନ୍ତୁ ନିର୍ଭୟ ଭାବରେ ପରୀକ୍ଷା ହଲକୁ ଯାଆନ୍ତୁ। ଆଜିର ଏହି ଶୁଭ ଅବସରରେ ମୁଁ ଏଇ 5,60,000 ଯେତେ ପିଲା ପରୀକ୍ଷା ଦେଉଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ପରୀକ୍ଷାରେ ନିଶ୍ଚୟ ଭଲ ହେବ। କାହିଁ ଏ ବର୍ଷ କେତେକ ନୂତନ ପଦ୍ଧତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନେଇଥିବାରୁ ନିଶ୍ଚିତ ପିଲାମାନଙ୍କୁ କେମିତି ଅଧିକ ପାସ୍ କରିବେ ସେଥିପାଇଁ ସରଳ ପ୍ରଶ୍ନ ନିଶ୍ଚୟ ପଡ଼ିଛି। ତେଣୁ ଭୟ କରିବାର ଆଦୌ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରଥମ ପରୀକ୍ଷା ଆରମ୍ଭ ହେଉଛି FLO ବା ଫାଷ୍ଟ ଲାଙ୍ଗୁଏଜ୍। ଏବଂ ଏହି ଫାଷ୍ଟ ଲାଙ୍ଗୁଏଜ୍ ପରୀକ୍ଷା ପାଇଁ ଏହା ସବୁଠୁ ସୁବିଧା, କାରଣ ସେମାନଙ୍କର ମାତୃଭାଷା ଏବଂ ମାତୃଭାଷାରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଯାହା ପଢ଼ିଛନ୍ତି ସବୁ ବୁଝିଛନ୍ତି ଏବଂ ସେଇଥିରୁ କେମିତି ପରୀକ୍ଷାରେ ପଡ଼ିବ ତାହା ମଧ୍ୟ ଜାଣିଛନ୍ତି। ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ତେବେ ଆଜି ଯେହେତୁ ପରୀକ୍ଷା ଆରମ୍ଭ, 9:15 ସୁଦ୍ଧା ସେମାନେ କେମିତି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବେ ଏଇଥିପାଇଁ ଅଭିଭାବକମାନେ ଦୃଷ୍ଟି ଦେବେ, ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ସେମାନେ ମଧ୍ୟ ଦୃଷ୍ଟି ଦେବେ ଏବଂ ପିଲାମାନେ ଯିବାବେଳେ ସାମାନ୍ୟ କିଛି ଖାଦ୍ୟ ଖାଇ, କିଛି ପାଣି ପିଇ ଏବଂ ଈଶ୍ୱରଙ୍କୁ ପ୍ରଣାମ କରି, ପିତାମାତା ଯଦି ପାଖରେ କେହି ଗୁରୁ ଶିକ୍ଷକ ଥାଆନ୍ତି ତାଙ୍କୁ ପ୍ରଣାମ କରି ସାଙ୍ଗରେ ନିଶ୍ଚିତ ଭାବେ ଆଡ଼ମିଟ୍ କାର୍ଡ଼ ନେବେ। ଆଡ଼ମିଟ୍ କାର୍ଡ଼ ନେବାଟା ପ୍ରତିଦିନ ପରୀକ୍ଷା ପାଇଁ ଜରୁରୀ। ତା ସହିତ ପେନ୍ ପେନସିଲ୍ ନେବେ। ପେନ୍ ଅନ୍ୟୁନ 2ଟା ବା 3ଟା ନେଇଥିବେ, ଯେଉଁଥିରେ କାଳି ଏକ ପ୍ରକାର କାଳି ଥିବ, ସେଇଭଳିଆ କଲମ ଆଗରୁ ତାକୁ ବ୍ୟବହାର କରିଥିବେ, କୌଣସି ନୂଆ କଲମ ନେଇକି ଯିବେ ନାହିଁ। ଆଉ ଏବଂ ଯେଉଁଦିନ ମ୍ୟାଥମେଟିକ୍ସ ବା ବିଜ୍ଞାନ ଥିବ ସେଦିନ ଜିଓମେଟ୍ରି ବକ୍ସ ବି ନେବେ। ତେବେ ଲେଖାପଟି ନେବେ କି ନା, ଯଦି ଆଜି କେହି କେହି ପିଲା ଲେଖାପଟିରେ ଅଭ୍ୟାସ କରିଛନ୍ତି ଲେଖିବା, ସେମାନେ ଲେଖାପଟି ହୁଏତ ପରୀକ୍ଷା ସେଣ୍ଟରରେ ଏଲାଉ ନ ହେଇପାରେ। ଆଉ ଯଦି ଲେଖାପଟି ପରିଷ୍କାର ଥାଏ ତାହେଲେ ପ୍ରଥମ ଦିନ ସେ କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଦେବେ, ଯଦି ତାହା ଏଲାଉ ହୁଏ ତାହେଲେ ଦ୍ୱିତୀୟ ଦିନ ପାଖରୁ ସେମାନେ ନେଇପାରିବେ। ତେବେ ଆଜି ଅଭିଭାବକମାନଙ୍କର ପ୍ରଥମ ଦାୟିତ୍ୱ ହେବ ସେମାନେ ପିଲାଙ୍କୁ ଖୁସି ମନରେ ପରୀକ୍ଷା ହଲକୁ ଯିବାକୁ କହିବେ ଏବଂ ପରୀକ୍ଷା ହଲରେ 9:15 ସୁଦ୍ଧା ଯେମିତି ପହଞ୍ଚିବେ, କାରଣ ସେଠି ବିଭିନ୍ନ ଯେଉଁ ଯାଞ୍ଚ ବ୍ୟବସ୍ଥା ଅଛି ଏବଂ କେଉଁ ରୁମ୍ରେ ତାଙ୍କର ସିଟ୍ ପଡ଼ିଛି ତାକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ସମୟ ଦରକାର। ଏବଂ ମୁଁ ସମସ୍ତଙ୍କୁ କହିବି ସେମାନେ କେହି ଜୋତା ମୌଜା ପିନ୍ଧିକି ଯିବେନି, ଯାହା ତ ୟୁନିଫର୍ମ ପିନ୍ଧିଥିବେ, ଚପଲ ପିନ୍ଧିକି ଗଲେ ଭଲ। କାରଣ ଯାଞ୍ଚ ବେଳେ ବେଳେବେଳେ ଜୋତା ମୌଜା ଖୋଲିବାକୁ କୁହାଯାଏ। ଯଦି ଯାଞ୍ଚ ବେଳେ ଜୋତା ମୌଜା ଖୋଲିବାକୁ କୁହାଯିବ, ତାହେଲେ ଅଯଥାରେ ପିଲାକୁ ଅସୁବିଧାର ସମ୍ମୁଖୀନ ହେବାକୁ ହେବ। ତେଣୁ ଚପଲ ପିନ୍ଧିକି ଯିବାଟା ବିଶେଷ ଭଲ। ତାପରେ ଯାଞ୍ଚ ସମୟରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ, କାରଣ ସେମାନେ ନିଶ୍ଚିତ ଭାବେ ପରୀକ୍ଷା ହଲକୁ କେବଳ ଆଡ଼ମିଟ୍ କାର୍ଡ଼ ବ୍ୟତୀତ ଏବଂ ପେନ୍ ପେନସିଲ୍ ବ୍ୟତୀତ ଆଉ କିଛି ନେଇନଥିବେ। ତେଣୁ ତାଙ୍କ ମନରେ ଭୟ ନଥିବ, କାରଣ ପରୀକ୍ଷା ହଲରେ ଯେଉଁ ବ୍ୟବସ୍ଥା ଆଜିକାଲି ହେଇଛି, ସେଥିରେ କୌଣସି ପ୍ରକାର ମାଲପ୍ରାକ୍ଟିସ୍ ବା କପି ହେଇପାରିବ ନାହିଁ। ତେଣୁ କୌଣସି ମତେ କପି ପାଇଁ କୌଣସି କାଗଜପତ୍ର ସାଙ୍ଗରେ ତ ନଥିବ। ତେଣୁ ଯଦି ସାଙ୍ଗରେ ସେମିତି କିଛି ଆପତ୍ତିଜନକ ଜିନିଷ ନାହିଁ, ତେଣୁ ଭୟ କରିବା ପ୍ରଶ୍ନ କେଉଁଠି ଉଠୁଛି? ତାପରେ ସେମାନେ 9:30 35 ସୁଦ୍ଧା ହଲ୍ରେ ପହଞ୍ଚିଯିବେ, କାରଣ 9:45ରୁ ତାଙ୍କୁ ପ୍ରଶ୍ନ ଦିଆଯିବ ଏବଂ 9:45ରୁ 10ଟା ମଧ୍ୟରେ ସେମାନେ ସେଇ ଯାହା ଆବଶ୍ୟକୀୟ
9:45ରୁ 10ଟା, ଯାହା ଆପଣ କହୁଛନ୍ତି 9:45ରେ ପ୍ରଶ୍ନପତ୍ର ଦିଆଯିବ, ସେ ଯେଉଁ କିଛି ସମୟର ଗ୍ୟାପ୍ ରହିଥାଏ, ସେ କିଛି ସମୟରେ ପ୍ରଶ୍ନପତ୍ରକୁ ପଢ଼ିବା କେତେ ଜରୁରୀ ପିଲା ପାଇଁ?
ନା, ପ୍ରଶ୍ନପତ୍ର ତ ପଢ଼ିବା ପାଇଁ ଏବଂ ପ୍ରଶ୍ନପତ୍ର ଉପରେ ଯେଉଁ ଗୁଡ଼ିକ ଯାହା ସୂଚନା ଦିଆଯାଇଛି ଫିଲ୍ଅପ୍ କରିବା ପାଇଁ, ନିଜ ରୋଲ ନମ୍ବର ଇତ୍ୟାଦି ସେସବୁ କରିବେ। ପ୍ରଥମ କଥା, ସେଟ୍ଟି କେଉଁ ସେଟ୍ ପାଇଲେ, ଚାରିଟା ସେଟ୍ରେ ପ୍ରଶ୍ନ ଅଛି। ତେଣୁ ଯେଉଁ ସେଟ୍ ପାଇଲେ ଉପରେ ଲେଖାଯାଇଥିବ ସେଇ ପ୍ରଶ୍ନପତ୍ରଟି କେତେ ପେଜ୍ ବିଶିଷ୍ଟ, ସେତିକିଟା ପେଜ୍ ଅଛି କି ନା, କି ଭିତରୁ ଚିରି ଯାଇଛି, କ'ଣ ହେଇଛି, ସେଇଟା ଇମିଡ଼ିଏଟଲି ସେମାନେ ଯାଞ୍ଚ କରିକି ଯଦି କିଛି ଅସୁବିଧା ଦେଖନ୍ତି ଛିଡ଼ା ହେବେ ଏବଂ ସମ୍ପୃକ୍ତ ଇନଭିଜିଲେଟର ତାଙ୍କ ପାଖକୁ ଆସିଲେ ତାଙ୍କୁ କହିଲେ ସେ ପ୍ରଶ୍ନପତ୍ର ବଦଳ କରିଦେବେ। କିନ୍ତୁ ପରେ ଯଦି ସେଟା କରନ୍ତି ତାହେଲେ ଅସୁବିଧା ହେବ। ତେଣୁ ପ୍ରଥମେ ସେଗୁଡ଼ା ଯାଞ୍ଚ କରିକି ଈଶ୍ୱରଙ୍କୁ ମନେ ମନେ ସ୍ମରଣ କରି ପରୀକ୍ଷା ପାଇଁ ରେଡି ହେବେ। ଠିକ 10ଟା ବେଳେ
ମାନସିକ ଭାବରେ ପ୍ରସ୍ତୁତ ହେବା ନିହାତି ଜରୁରୀ ଆପଣ କହୁଛନ୍ତି। ଏବଂ ପରୀକ୍ଷା ପାଇଁ ଯେହେତୁ 10ଟା ବେଳେ ପରୀକ୍ଷା, ସେଥିପାଇଁ ସମସ୍ତ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଦେଖିନେବା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାକୁ ଯିବା। ମାଟ୍ରିକ ପରୀକ୍ଷା ପାଇଁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ 82ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 15,028 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 28ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷା ନେଇ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଆଜି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଜିଲ୍ଲାରେ ଆମର 87 82ଟା ସେଣ୍ଟର ହେଇଛି ଏବଂ 82 ସେଣ୍ଟରରେ 15,862 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆମ ସହିତ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ଆମେ ତାଙ୍କୁ ପଚାରିବା ଯେ ସାର୍, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେଉଁ ମାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହେଉଛି?
ଦେଖନ୍ତୁ, ଆମର ଜିଲ୍ଲାରେ 82ଟା ସେଣ୍ଟର ଅଛି। 82ଟା ସେଣ୍ଟରରେ 15,828 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଆମର ଟୋଟାଲ 8ଟା ନୋଡ଼ାଲ ସେଣ୍ଟର କରାହେଇଛି, ଯେଉଁଠି ଆମର ସବୁ କନଫିଡେନ୍ସିଆଲ ପେପର ଗୁଡ଼ିକ ଏକ୍ଜାମିନେସନ୍ର ସେଇଠି ରହିବ। ଏବଂ ଆମର ପାଖାପାଖି 28ଟା ଆମର ସେନ୍ସିଟିଭ୍ ସ୍କୁଲ ଅଛି। ତେଣୁ ସେଇ 28ଟା ସେନ୍ସିଟିଭ୍ ସ୍କୁଲରେ ଆମେ CCTV ଲଗେଇଛୁ ଏବଂ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆମର ମିଟିଂ ସରିଛି, ଯେଉଁଥିରେ ଆମେ ଅଧିକା ପୁଲିସ ମଧ୍ୟ ସେ ଯେଉଁ 28ଟା ସେଣ୍ଟରରେ ଆମେ ଦେଉଛୁ। ତା ଛଡ଼ା ଆମେ 8 ଜଣ ପ୍ରତ୍ୟେକ ବ୍ଲକ ପାଇଁ ଜଣେ ଜଣେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଯେ ଅତିରିକ୍ତ ତହସିଲଦାର ଅଛନ୍ତି, ତାଙ୍କୁ ସବୁ ନିୟୋଜିତ କରାଯାଇଛି।
ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକରେ କୋଶ୍ଚିନ୍ ଗୁଡ଼ିକ ରହିଛି, ତାର ହେଫାଜତ ବା ତାର ସିକ୍ୟୁରିଟି କିଭଳି ଭାବରେ ରଖାଯାଇଛି ଏବଂ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସ୍କ୍ୱାଡ୍ କେତେଟା ଟିମ୍ ହେଇଛି ଏବଂ କେଉଁ କେଉଁ ଜାଗାରେ କେମିତି ସ୍କ୍ୱାଡ୍ ସେମାନେ ତଦାରଖ କରିବେ?
ଦେଖନ୍ତୁ, ଆମର ଯେଉଁଠି ନୋଡାଲ ସେଣ୍ଟର ହେଇଛି ସେଠି ପୋଲିସ ଫୋର୍ସ ଦିଆଯାଇଛି କୋଶ୍ଚିନ୍କୁ ଜଗିବା ପାଇଁ। ତେଣୁ ଆମର ସେଠି ଉପଯୁକ୍ତ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି ସେ ନୋଡାଲ ସେଣ୍ଟରରେ। ଆଉ ତା ଛଡ଼ା ଆମର ଜିଲ୍ଲାରେ 2ଟି ସ୍କ୍ୱାଡ଼ କରାଯାଇଛି। 2ଟି ସ୍କ୍ୱାଡ଼, ଫ୍ଲାଇଂ ସ୍କ୍ୱାଡ଼ ହେଇଛି, ଯେତେବେଳେ ଯାଇକରି ଯେକୌଣସି ସେଣ୍ଟରରେ ବୁଲିକି ପଶିକି ଦେଖିପାରିବେ। ତା ଛଡ଼ା ମଧ୍ୟ ଆମର ବୋର୍ଡ଼ରୁ ମଧ୍ୟ ଗୋଟେ ସ୍କ୍ୱାଡ଼ ଆସିବ ଆମ ଜିଲ୍ଲାକୁ, ସେମାନେ ମଧ୍ୟ ବୁଲିକରି ଦେଖିପାରିବେ।
ଯାହା ପରୀକ୍ଷା କେନ୍ଦ୍ରମାନଙ୍କରେ ଯେଉଁ ସ୍କ୍ୱାଡ୍ ଗଠନ ହୋଇଛି ବା ସିସି କ୍ୟାମେରା ଲାଗିଛି, ଯେଉଁ ପିଲାମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେବେ ଏବଂ ସୁଚାରୁ ରୂପେ ପରିଚାଳନା ହେବ ପରୀକ୍ଷା, ତେଣୁ ସେଥିପ୍ରତି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଯାହା ଆମେ କଥା ହେଲେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇ ପରୀକ୍ଷା ଶେଷ ହେବ, ତା ପାଇଁ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ପଣ୍ଡା, ଯେମିତିକି ଆମେ ଆଲୋଚନା କରୁଥିଲେ ପିଲାମାନଙ୍କର ପ୍ରସ୍ତୁତି ବିଷୟରେ, ଆଜି ତ MIL ଅଛି, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି ଏବଂ ପରେ ପରେ ମଧ୍ୟ ଇଂଲିଶ ରହିଛି, ସାଇନ୍ସ, ମ୍ୟାଥମେଟିକ୍ସ, ସମସ୍ତ ପ୍ରକାରର ପ୍ରସ୍ତୁତି ନିହାତି ଭାବରେ ପିଲାମାନେ କରିଥିବେ। କିନ୍ତୁ ଯଦି ଆମେ ଦେଖିବା, ଆଜି ଯେହେତୁ ମାତୃଭାଷା ରହିଛି, ତା ପରବର୍ତ୍ତୀ ପରୀକ୍ଷା କିଭଳି ଭାବରେ ହେବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହୁଏ ପିଲାମାନଙ୍କ ଭିତରେ। ଆଉ ବିଶେଷ କରିକି ଆମେ ଯଦି ସାଇନ୍ସ ଆଉ ମ୍ୟାଥମେଟିକ୍ସ କଥା କହିବା, ତା ପାଇଁ ଟିକେ ପିଲାମାନଙ୍କ ଭିତରେ ଭୟ ରହିଥାଏ। ସେ କଥା କାହିଁକି ଆପଣ ଭାବୁଛନ୍ତି?
ଭୟ ତ ସେମାନଙ୍କର ଏଇଥିପାଇଁ ରହୁଛି ଯେ ଏଇଟା ତାଙ୍କର ପ୍ରଥମ ପରୀକ୍ଷା, ପ୍ରଥମ ପବ୍ଲିକ ପରୀକ୍ଷା ଏବଂ ଭବିଷ୍ୟତ କ୍ୟାରିୟର ପାଇଁ ପ୍ଲାଟଫର୍ମ। ତେଣୁ ସେମାନଙ୍କ ମନରେ ଭୟ ଆସିବା ସ୍ୱାଭାବିକ। କିନ୍ତୁ ତାଙ୍କର ଯେଉଁମାନେ ଅଭିଭାବକ ଅଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ତାଙ୍କୁ ନିର୍ଭୟ ପ୍ରଦାନ କରିଥିବେ, କହି ଭୟ କରିବାର କିଛି ନାହିଁ, କାରଣ ଜୀବନଟା ହେଲା ପରୀକ୍ଷାମୟ, ପ୍ରତି ପଦେ ପଦେ ପରୀକ୍ଷା ଅଛି। ଇଏ ସେମିତି ଗୋଟିଏ ପରୀକ୍ଷା।
କିନ୍ତୁ ଅନେକ ପିଲା ଭାବନ୍ତି ଯେ ସାଇନ୍ସ, ମ୍ୟାଥମେଟିକ୍ସ ଏଗୁଡ଼ା ସବୁ କଷ୍ଟ ବିଷୟ, ତେଣୁ ଆକୁ ଏକ୍ଜାମ ଦେବା
କିଛି କଷ୍ଟ ନୁହେଁ, ବରଂ ଇଂରାଜୀଟାକୁ ଟିକେ କଷ୍ଟ ଭାବନ୍ତି, ଯେହେତୁ ସେହା ଏକ ବିଦେଶୀ ଭାଷା। କିନ୍ତୁ ବିଜ୍ଞାନ ଏବଂ ଗଣିତ ଏଗୁଡ଼ା ଆମର ଓଡ଼ିଆରେ ହିଁ ପଢ଼ାଯାଏ ଏବଂ ସେଥିପାଇଁ ପ୍ରତ୍ୟେକ ସ୍କୁଲରେ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷକ ନିଯୁକ୍ତ ହୋଇଥାନ୍ତି। ବିଜ୍ଞାନ ଯେମିତି ସାହିତ୍ୟ, ଇଂରାଜୀ ଇତ୍ୟାଦି ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷକ ନିଯୁକ୍ତ ହୋଇନଥାନ୍ତି। ଯେକୌଣସି BA BEd ବା MA BEd pass କରିଥିବା ଲୋକଙ୍କୁ ଇଂରାଜୀ, ଓଡ଼ିଆ, ସାମାଜିକ ବିଜ୍ଞାନ ପଢ଼ିବାକୁ ଦିଆଯାଏ। କିନ୍ତୁ ସେମିତି ସାଇନ୍ସ ଏବଂ ମ୍ୟାଥମେଟିକ୍ସ କ୍ଷେତ୍ରରେ ନୁହଁ। ସାଇନ୍ସ ଏବଂ ମ୍ୟାଥମେଟିକ୍ସ କ୍ଷେତ୍ରରେ ସ୍ୱତନ୍ତ୍ର ତାଲିମ ପାଇଥିବା, ବିଜ୍ଞାନ ଏବଂ ମ୍ୟାଥମେଟିକ୍ସରେ ତାଲିମ ପାଇଥିବା ଶିକ୍ଷକମାନଙ୍କୁ ଦିଆଯାଇଥାଏ। ଅବଶ୍ୟ ଦୁଃଖର ବିଷୟ ଯେ ଆମ ଅଧିକାଂଶ ସ୍କୁଲରେ ସରକାର ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଦେଇନାହାନ୍ତି। ଅର୍ଥାତ୍ ଆମେ ଯେଉଁ 30:1, ଅର୍ଥାତ୍ 30 ଛାତ୍ରରେ ଜଣେ ଶିକ୍ଷକ ଦେବା କଥା, ତା ତ ଦୂରର କଥା।
ସିଏ ତ ଅନ୍ୟ ପ୍ରସଙ୍ଗ, ଆମେ ପରୀକ୍ଷା ଉପରେ ଆଲୋଚନା କରୁଛେ। ସେ ତ ପଣ୍ଡା, ଯେମିତିକି ରିଭିଜନ କଥା ଯଦି ମୁଁ କହିବି, ରିଭିଜନ କେତେ ଇମ୍ପୋର୍ଟାଣ୍ଟ? କାହିଁକି ନା ଆଜି ଯେତେବେଳେ ଓଡ଼ିଆ ପରୀକ୍ଷା ରହିଛି ଏବଂ ତା ପରବର୍ତ୍ତୀ ପରୀକ୍ଷା ମଧ୍ୟ ରହିଛି, ତା ମଧ୍ୟରେ ଯୋଉ ଗ୍ୟାପ୍ ରହିଛି, କିଛି କ୍ଷେତ୍ରରେ ହୁଏ କି ପିଲାମାନେ ଭୁଲି ଯାଆନ୍ତି, ସଙ୍ଗେ ସଙ୍ଗେ ରିଭିଜନ ନ କଲେ କିଛି ପିଲା ଥାଆନ୍ତି ସେମାନେ ଭୁଲି ଯାଆନ୍ତି। ବର୍ଷକ ଯାକର ପରିଶ୍ରମ କରିଥିଲେ ବି ସେମାନେ ସେହି ସମୟରେ ରିଭିଜନ କରିବା ଜରୁରୀ ଭାବନ୍ତି। ଆକୁ ଆପଣ କିଭଳି
ନା, ନିଶ୍ଚୟ ଭାବେ ପୂର୍ବରୁ ଯେତେ ଯାହା ପଢ଼ିଥିଲେ ମଧ୍ୟ ପରୀକ୍ଷା ସମୟଟା ବିଶେଷ ଭାବେ ଜରୁରୀ। ତେଣୁ ସେମାନେ ଆଜିକି 15-20 ଦିନ ହେଲା ନିଶ୍ଚିତ ଭାବେ ଗୋଟେ ସମୟକୁ ଗୁରୁତ୍ୱ ଦେଇ ସବୁ ବିଷୟକୁ ଭାଗ ଭାଗ କରି ଦିନରେ ପ୍ରତ୍ୟେକ ବିଷୟ ଅନ୍ତତଃ ଦେଢ଼ ଘଣ୍ଟା, ତେଣୁ 6ଟା ବିଷୟ 9 ଘଣ୍ଟା ସେମାନେ ନିଶ୍ଚୟ ପାଠ ପଢ଼ିଥିବେ ଏବଂ ଯେଉଁଗୁଡ଼ିକ ନୋଟ୍ କରିଥିବେ ତାପରେ ଅଣ୍ଡରଲାଇନ୍ କରିଥିବେ। ଏବେ ବର୍ତ୍ତମାନ ପରୀକ୍ଷା ସମୟରେ କେବଳ ସେଇଗୁଡ଼ିକୁ ଦେଖିବା କଥା, ଯେଉଁଗୁଡ଼ା ସେମାନେ ଆଗରୁ ପଢ଼ିକିରି ଅଣ୍ଡରଲାଇନ୍ କରିଛନ୍ତି, ନୋଟ୍ କରିଛନ୍ତି, ସେଇଗୁଡ଼ିକୁ ଦେଖିବା କଥା। ଏବଂ ପରୀକ୍ଷା ସମୟରେ ଗୋଟିଏ ବଡ଼ କଥା ଗାର୍ଡ଼ିଆନ୍ ମାନଙ୍କୁ ବି ମୁଁ କହିବି, ପରୀକ୍ଷା ସରିଲା ପରେ କେବେ ପିଲାଙ୍କୁ ପରୀକ୍ଷାରେ କେମିତି କରିଛି ବା ଆଜି ଓଡ଼ିଆ ସରିବା ପରେ ପରଦିନ ଇଂରାଜୀ ସରିବା ପରେ ଆଦୌ ପିଲାଙ୍କୁ ପଚାରିବେ ନାହିଁ। ପିଲାଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ନିଜ ନିଜ ଭିତରେ ପ୍ରଶ୍ନପତ୍ର ମେଳେଇବେ ନାହିଁ ଏବଂ କିଏ କେମିତି କରିଛି ସେ କଥା ପଚାରିବେ।
ଆଜ୍ଞା ଆଜ୍ଞା ଏଇ ପ୍ରଶ୍ନକୁ ଆସିବି ମୁଁ ନିହାତି ଭାବରେ। ପିଲାମାନଙ୍କର ପ୍ରସ୍ତୁତି ବିଷୟରେ ଆମେ କଥା ହେଉଛେ, କିନ୍ତୁ କିଭଳି ଭାବରେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଟିକେ ସୂଚନା ଆମେ ଦର୍ଶକ ବନ୍ଧୁଙ୍କୁ ଦେବା, ତାପରେ ଆଲୋଚନା ନିହାତି ଭାବରେ ଆଗକୁ ବଢ଼ାଇବା। ଆଉ କିଛି ସମୟ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ମୋଟ 117ଟି ହାଇସ୍କୁଲର 5674 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 32ଟି ପରୀକ୍ଷା କେନ୍ଦ୍ର ପାଇଁ 10ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ପୋଲିସ ପକ୍ଷରୁ 24 ଘଣ୍ଟା ପହରା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଆଉ କେଇ ଘଣ୍ଟା ମାତ୍ର ରହିଛି ମ୍ୟାଟ୍ରିକ୍ ପରୀକ୍ଷା, ଯାହାକି 5000ରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ ରହିଛି ଏହି ମାଲକାନ ଜିଲ୍ଲାରେ। ଦେଖୁଥିବେ, ଆମେ ରହିଛୁ ମାଲକାନଗିରି ଡିଏଙ୍କ ଅଫିସରେ। ଯେଉଁଭଳି ଭାବରେ ମାନଚିତ୍ର ଦେଖୁଥିବେ, ଇଏ ହେଉଛି ମାଲକାନଗିରି ମାନଚିତ୍ର, ଯେଉଁଠିକି ମାଓପ୍ରବଣ ଅଞ୍ଚଳ ଅନେକ ଗୁଡ଼ିଏ ରହିଛି। ବିଭିନ୍ନ ମାଲକାନଗିରିର ରହିଛି, ଛତିଶଗଡ଼ ସୀମାନ୍ତ ରହିଛି, ମହୁପଦର ଅଞ୍ଚଳ, ମାଥିଲିରେ ଅଞ୍ଚଳ ହେଉ କି ସ୍ୱାଭିମାନ ଅଞ୍ଚଳ, ଏ ବିଭିନ୍ନ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ରହିଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ନେଇ ସିଧାସଳଖ ଆମେ ପଚାରି ବୁଝିବା। ମାଲକାନଗିରି ଶିକ୍ଷା ଅଧିକାରୀ ରମେଶ କୁମାର ସେଠୀଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍,
ପିଲାମାନଙ୍କ ପାଇଁକି ପରୀକ୍ଷା ଦେବା ପାଇଁ ସୁବନ୍ଦୋବସ୍ତ କରାହେଇଛି ଯେ ପିଲାମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେବେ, ପାଖ ସେଣ୍ଟରରେ ପରୀକ୍ଷା ଦେବେ, ସେ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ଏବଂ ସବୁ ପିଲାଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା, ସେମାନଙ୍କୁ ପାଖ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଆଉ ପାଖର ଯେକୌଣସି ସ୍କୁଲରେ ସବୁ ଟଏଲେଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଏମିତି ଥାଇ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହଷ୍ଟେଲ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଠି ବି ହଷ୍ଟେଲରେ ସେମାନେ ରହିପାରିବେ। ଆଉ ଶିକ୍ଷକମାନଙ୍କୁ ଦିଆହେଇଛି, ସେମାନଙ୍କୁ ଦାୟିତ୍ୱ ନେଇ କେମିତି ସୁବନ୍ଦୋବସ୍ତ କରିବେ, ଯେମିତି ପରୀକ୍ଷାରେ କୌଣସି ବିଶୃଙ୍ଖଳା ନ ହେବ, ପିଲାମାନଙ୍କ କୌଣସି ଅସୁବିଧା ନ ହେବ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମାଲକାନଗିରି ଜିଲ୍ଲାରେ 5670 ପିଲା ପରୀକ୍ଷା ଦେଉଛନ୍ତି। ସେଥିପାଇଁକି ଏ 32ଟି ସେଣ୍ଟର ଅଛି। 117 ସ୍କୁଲର ଆମର ଏଇ ପିଲାମାନେ ଦେବେ ପରୀକ୍ଷା। ତେଣୁ 9ଟି ନୋଡ଼ାଲ ସେଣ୍ଟର ଅଛି, ଯେଉଁ କି କୋଶ୍ଚିନ୍ ଡେସ୍ପାଚ୍ କରିବା ପାଇଁ ସବୁ ସେଣ୍ଟରମାନଙ୍କୁ। ପୋଲିସ ଏସ୍କର୍ଟ ସହିତ ସେମାନେ କୋଶ୍ଚିନ୍ ନେଇକରି ଠିକ୍ ସମୟରେ ପହଞ୍ଚାଇବେ ଆମର ଯେଉଁ ନୋଡ଼ାଲ ଟିମ୍, ଡେସ୍ପାଚ୍ ଟିମ୍। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାହେଇଛି, ସେମାନେ ମଧ୍ୟ ସ୍କ୍ୱାଡ଼ ଦେଇଛନ୍ତି ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ। ଏବଂ ଆମର ଶିକ୍ଷା ବିଭାଗ ତରଫରୁ ମଧ୍ୟ ଜଣେ ଜଣେ ଅଫିସର ଅଛନ୍ତି, ସେମାନେ ନେଇ କୋଶ୍ଚିନ୍ ଠିକ୍ ଭାବରେ ଦେବେ, ପ୍ୟାକେଟ୍ ଠିକ୍ ଅଛି କି ନାହିଁ ସବୁ ଦେଖିବେ। ଆଉ କୋଶ୍ଚିନ୍ ପତ୍ର ଭାଇରାଲ ଯେମିତି ନ ହେବ, ସେଇଟା ପାଇଁକି ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ମାଲକାନଗିରି ଜିଲ୍ଲା ଯେହେତୁ ମାଓପ୍ରବଣ ଅଞ୍ଚଳ, ଏଠି କିଭଳି ଭାବରେ ପିଲାଙ୍କର ଭବିଷ୍ୟତ ନେଇକି କୌଣସି ଅସୁବିଧା ନ ହେବ, ସେଥିପାଇଁ ଯେତେବେଳେ ପରୀକ୍ଷା ଦିଆଯିବ ସେତେବେଳେ ସିସିଟିଭିର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେଉଁ ଅଞ୍ଚଳରେ, ଯେଉଁ ମାଓପ୍ରବଣ ଅଞ୍ଚଳରେ ପ୍ରଶ୍ନପତ୍ର ଯିବ, ସେ ଅଞ୍ଚଳକୁ କଡ଼ା ସୁରକ୍ଷା ମଧ୍ୟ 3 ଟାୟାର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ସେ ଅଞ୍ଚଳରେ କୌଣସି ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବହାର କରାଯିବନି, ସେଭଳି ମଧ୍ୟ କଡ଼ା ନଜର ରଖାଯାଇଛି। ଏଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ଏହି ମ୍ୟାଟ୍ରିକ୍ ପରୀକ୍ଷା ସମାପ୍ତ କରାଯିବ। ଯେଭଳି କୌଣସି କୋଶ୍ଚିନ୍ ଲିକ୍ ହେବନି, ତାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ମାଲକାନଗିରିର ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
এই ଚିତ୍ର ଥିଲା ମାଲକାନଗିରିର ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ କିଭଳି ଭାବରେ ଅବାଧରେ ପରୀକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଲୋଚନାକୁ ଫେରିବାକୁ ଚାହିଁବି ସୁତ ପଣ୍ଡା, ଦୁଇଟି କଥା ଆପଣ କହୁଥିଲେ, ଭାଲ୍ୟୁଏସନ୍ କଥା କହୁଥିଲେ। ପିଲାମାନେ ଗୋଟିଏ ପେପର ପରୀକ୍ଷା ଦେଇକି ଆସିଲା ପରେ ସେଇ ସବଜେକ୍ଟ ବିଷୟରେ ଭାଲ୍ୟୁଏସନ୍ କରିବା ଆରମ୍ଭ କରିଦିଅନ୍ତି, ଅନ୍ୟ ପିଲାଙ୍କ ସହିତ କମ୍ପେୟାର କରନ୍ତି। ଯେତେବେଳେ ପରୀକ୍ଷା ଖରାପ ହେଇଥାଏ ଜାଣନ୍ତି, ସେମାନେ ଭୟଭୀତ ହୋଇଯାଆନ୍ତି ଏବଂ ପରବର୍ତ୍ତୀ ପରୀକ୍ଷା କଥା ଭାବନ୍ତି ନାହିଁ, ଯେଉଁଥିପାଇଁ କି ଡର ରହିଯାଏ ମନରେ ଏବଂ ସେ ପରୀକ୍ଷା, ସେ ପେପର ମଧ୍ୟ ଖରାପ ହୋଇଥାଏ। ଏବଂ ଅନ୍ୟପଟେ ଆଉ ଗୋଟେ କଥା ଯଦି ଆପଣ କହୁଥିଲେ ମଧ୍ୟ ଆଲୋଚନା କରୁଥିଲେ ଯେ ଅଭିଭାବକଙ୍କ ରୋଲ କିଭଳି ଭାବରେ ରହିବା ଦରକାର ଯେତେବେଳେ ପରୀକ୍ଷା ଚାଲିଛି, ସେହି ସମୟରେ ପିଲାମାନଙ୍କୁ ବୁଝିବା କେତେ ଜରୁରୀ, ପିଲାମାନଙ୍କ ପ୍ରତି ତାଙ୍କର ହାବଭାବ କିଭଳି ଭାବରେ ରହିବା ଦରକାର, ତାଙ୍କ ରୋଲ ଭୂମିକା କିଭଳି ଭାବରେ ରହିବା ଦରକାର। ତ ଦୁଇଟି ପ୍ରଶ୍ନର ଉତ୍ତର ରଖିବେ।
ଅଭିଭାବକମାନଙ୍କର ରୋଲ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନଙ୍କର ପ୍ରେସର ସେଇମାନେ ହିଁ ସୃଷ୍ଟି କରିଥାନ୍ତି। ପିଲାମାନେ ନିଜେ କେବେ ଟେନସନ୍ ଭିତରକୁ ଯାଇନଥାନ୍ତି, ସେମାନେ ପାଠ ପଢ଼ୁଥାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପଢ଼ାଉଥାନ୍ତି, କିନ୍ତୁ ଅଭିଭାବକମାନେ ଟିକେ ଅଧିକ ଆଶା କରି ପକାନ୍ତି ସବୁବେଳେ। ସେମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର କିଭଳି ଦାୟିତ୍ୱ ନେଇଥାନ୍ତି ତାଙ୍କୁ ଜଣା। ତେଣୁ ସେ ପରିପ୍ରେକ୍ଷୀରେ ପିଲାର ମେଧାଶକ୍ତି କେତେ ତାହା ମଧ୍ୟ ତାଙ୍କୁ ଜଣା। ତେଣୁ ସେଇ ଅନୁଯାୟୀ ଏକ୍ସପେକ୍ଟେସନ କରିବା କଥା।
କିନ୍ତୁ ଗୋଟେ ପ୍ରେସର ରହିଥାଏ ଅଭିଭାବକଙ୍କ ତରଫରୁ, ତୋର ପରୀକ୍ଷା ଭଲ ହେବା ଦରକାର, ତୁ ଏତିକି ପରସେଣ୍ଟ ଆଣିବା ଦରକାର,
ଆଣିବା ଦରକାର, ଅନ୍ୟ ପିଲାଙ୍କ ଅପେକ୍ଷା ଭଲ କରିବା ଦରକାର, ମୋର ପଡ଼ୋଶୀ ଘରର ପିଲାଙ୍କ ଅପେକ୍ଷା ବେଟର ହେବା ଦରକାର। ତେଣୁ ପିଲାଙ୍କୁ କୌଣସି ମତେ ଅନ୍ୟ ପିଲାଙ୍କ ସହିତ ତୁଳନା କରନ୍ତୁ ନାହିଁ।
ଏହି ସମୟରେ ମାନସିକ ସପୋର୍ଟ କେତେ ଜରୁରୀ?
ମାନସିକ ସପୋର୍ଟ ସବୁବେଳେ ଦରକାର ପିଲାଙ୍କୁ, ଯେ ପାଠ ପଢ଼ାରେ ଯଦି ସାହାଯ୍ୟ କରିପାରୁଛନ୍ତି ତ ଭଲ, କିନ୍ତୁ ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ ଅଧିକାଂଶ ଅଭିଭାବକ ସେତେ ପାଠ ପଢ଼ିନଥାନ୍ତି, ଯାହାଦ୍ୱାରା ସେମାନେ ପିଲାଙ୍କୁ ପାଠ ଦିଗରେ ସାହାଯ୍ୟ କରିପାରିବେ। କିନ୍ତୁ ମୁଁ ଏତିକି କହିବି, ମାଆମାନେ ଅନ୍ତତଃ ପିଲାଟି ପାଠ ପଢ଼ିଲା ବେଳେ ତା ପାଠ କ'ଣ ପଢ଼ୁଛି, ଆଜି ସ୍କୁଲରେ କ'ଣ ପଢ଼ା ହେଲା ଏବଂ ପଢ଼ୁଛି କି ନ ପଢ଼ୁଛି ସେଟା ଦେଖିବା କଥା। କାରଣ ଆଜିକାଲିକାର ଏଇ ମୋବାଇଲ ଯୁଗରେ ଅଧିକାଂଶ ସମୟରେ ପିଲାମାନେ ମୋବାଇଲ ପ୍ରତି ଏତେ ଆକୃଷ୍ଟ ହେଇଯାଉଛନ୍ତି ଯେ ସେମାନେ ପାଠ ପଢ଼ିବା ବାହାନାରେ ଘରେ ହୁଏତ ମୋବାଇଲ ବ୍ୟବହାର କରୁଥିବେ ବା ଗପସପ କରୁଥିବେ। କିନ୍ତୁ ତା ନ କରି ସେମାନେ ଯେ ପାଠ ପଢ଼ୁଛନ୍ତି ଏତିକି ଦେଖିବା ବାପା ମାଙ୍କର କର୍ତ୍ତବ୍ୟ।
ନିହାତି ପଢ଼ାରେ ଯେହେତୁ ସେମାନଙ୍କର ହସ୍ତକ୍ଷେପ ରହିପାରିବ ନାହିଁ, କାହିଁକି ନା ଆହୁରି ମଧ୍ୟ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ହେଉଛି ସେମାନେ ନିଜେ ବୁଝିବା ଦରକାର ଏବଂ ପିଲାମାନଙ୍କୁ ମଧ୍ୟ ବୁଝେଇବା ଦରକାର, ଏ କଥା ଆପଣ କହୁଛନ୍ତି। ଭାଲ୍ୟୁଏସନ୍ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ପରୀକ୍ଷା ସରିଲା ପରେ ସେହି ପେପର କିଭଳି ହୋଇଛି ତାକୁ ନେଇକି ଅନ୍ୟ ପିଲାଙ୍କ ସହିତ କମ୍ପେୟାର କରାଯାଏ,
ଆଦୌ କରିବା ଉଚିତ ନୁହଁ। ଏବଂ ମୁଁ ତ ଅଧିକାଂଶ ଜାଗାରେ ଆମର ଯେମିତି ମାଲକାନଗିରିରେ କହିଲେ, ଅଧିକାଂଶ ଜାଗାରେ ପିଲାମାନେ ସ୍କୁଲରୁ ଯାଇକରି ଅନ୍ୟ ଗୋଟେ ସ୍କୁଲରେ ଥାଆନ୍ତି, ରାତି ସେଇଠି କଟାନ୍ତି, ସେଇଠି ଖାଆନ୍ତି ପିଅନ୍ତି ରୁହନ୍ତି, ଶିକ୍ଷକ ତାଙ୍କ ସହିତ ଥାଆନ୍ତି। ପ୍ରଧାନ ଶିକ୍ଷକମାନେ ଯେଉଁଦିନ ଯେଉଁ ପରୀକ୍ଷା ଥାଏ ତା ପୂର୍ବ ଦିନ ସେଇ ସବଜେକ୍ଟ ଟିଚରଙ୍କୁ ପଠାନ୍ତି।
ସେମାନେ ପରାମର୍ଶ ଦେଇଥାନ୍ତି, ପିଲାମାନଙ୍କୁ ପାଠରେ ସାହାଯ୍ୟ କରିଥାନ୍ତି, ସବୁ କରିଥାନ୍ତି। କିନ୍ତୁ ତା ସହିତ ସେମାନଙ୍କର ବି ଗୋଟେ ଏମିତି ଚିନ୍ତାଧାରା ଥାଏ, କେମିତି କେଉଁ ପିଲାଟା, ଯେଉଁ ପିଲାଟା ଭଲ କରୁଥିବ ସେ କେତେ ଭଲ କରିଛି କି ନ କରିଛି, ଯେଉଁ ପିଲାଟି ଫେଲ୍ ହେବା କଥା ସେ ଆକ୍ଚୁଆଲି ପାସ୍ କରିପାରିବ କି ନା। ତେଣୁ ତାଙ୍କୁ ପ୍ରଶ୍ନପତ୍ର ମିଳାନ୍ତି। ମୁଁ ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ କୌଣସି ମତେ ପରୀକ୍ଷା ଚାଲିଥିବା ଏଇ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ମାର୍ଚ୍ଚ 2 ପରେ। ତେଣୁ ମାର୍ଚ୍ଚ 2 ପରେ ସେମାନେ ହୁଏତ ବା ପିଲାମାନେ ନିଜେ ମଧ୍ୟ ପରୀକ୍ଷାରେ କେମିତି କରିଛନ୍ତି ସେଗୁଡ଼ାକୁ ସେ ଚିନ୍ତା କରିବେ।
ପରୀକ୍ଷା ହଲରେ ଯେତେବେଳେ ପରୀକ୍ଷା ଦଉଥାନ୍ତି ପିଲାମାନେ, ସେହି ସମୟରେ କିଛି ସ୍ଥାନରେ ମଧ୍ୟ ଘଣ୍ଟା ମନା କରାଯାଇଛି, ମୋବାଇଲ ତ ମନା କରାଯାଇଛି, ଘଣ୍ଟା ମଧ୍ୟ ତା ସହିତ ମନା କରାଯାଇଛି। କିଛି ପିଲା ଟାଇମ୍ ମ୍ୟାନେଜମେଣ୍ଟ କରିକି ସେମାନଙ୍କର ଉତ୍ତର ଲେଖନ୍ତି ଖାତାରେ, ତ ସେମାନେ କେମିତି ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ରହିବ?
ନା ଦେଖନ୍ତୁ, ମାତ୍ର 2.5 ଘଣ୍ଟାର ପରୀକ୍ଷା। 10ଟାରୁ 11ଟା ପର୍ଯ୍ୟନ୍ତ ସେମାନେ ଅବଜେକ୍ଟିଭ ପ୍ରଶ୍ନପତ୍ରର ଉତ୍ତର ଦେବେ ଏବଂ 11ଟାରୁ ପୁଣି ସବଜେକ୍ଟିଭର ଉତ୍ତର ଦେବେ 12:30 ପର୍ଯ୍ୟନ୍ତ। କେବଳ ମ୍ୟାଥମେଟିକ୍ସ ଦିନ ଆଉ 15 ମିନିଟ୍ ଅଧିକ ତାଙ୍କୁ ମିଳିବ। ତେଣୁ ଏଇଟା ସେମାନେ ଦୀର୍ଘ 2 ବର୍ଷ ଧରି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ଯେଉଁ 6 ମାସିକ ବାର୍ଷିକ ପରୀକ୍ଷା ଦେଇଛନ୍ତି, ସେଥିରେ ସେମାନେ ଅଭ୍ୟସ୍ତ। ତେଣୁ ବର୍ତ୍ତମାନ ଦେଖିବେ ସେମାନେ ଆଜି ଧରନ୍ତୁ ମ୍ୟାଥମେଟିକ୍ସ, ସରି, FL Odia ଅଛି ବା ମାତୃଭାଷା ପରୀକ୍ଷା ଅଛି, ସେଥିରେ ସେମାନେ ଜାଣିଛନ୍ତି ଅବଜେକ୍ଟିଭରେ ଯେ ପ୍ରୋଜ୍ ବହି, ପୋଏଟ୍ରି ବହି ଏବଂ ନନ୍ ଡିଟେଲ୍ ବହି ଯେଉଁ ତିନିଟା ଅଛି, ସେଇ ବହିରୁ 10 10 ମାର୍କର ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ। ତାପରେ ତାଙ୍କର ଯେଉଁ ବ୍ୟାକରଣ ଅଛି, ବ୍ୟାକରଣରୁ 20 ମାର୍କ ପଡ଼ିବ। ଏ ତ ହେଲା 50 ମାର୍କ, ସେମାନେ ଜାଣିଛନ୍ତି। ତେଣୁ
ତ ସେମାନେ ଅଭ୍ୟସ୍ତ ସେସବୁରେ ଟାଇମ୍ ମ୍ୟାନେଜମେଣ୍ଟ କରିବାରେ। ଯୋଉମାନେ ଯୋଉ ଷ୍ଟୁଡେଣ୍ଟ ମାନେ ଯୋଉ ମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ଯୋଉମାନେ ନର୍ଭସ୍ ରହିଛନ୍ତି, ଯୋଉମାନେ ଚିନ୍ତାରେ ରହିଛନ୍ତି, ଭୟରେ ରହିଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କଣ ରହିବ?
ନା, ନର୍ଭସ୍ ଆଦୌ ହବ ନାହିଁ।
ଆଡଭାଇସ୍ କଣ ଦେବାକୁ ଚାହିଁବେ? କାହିଁକିନା
ପରୀକ୍ଷା ଜୀବନର ଏକ ଅଙ୍ଗ। ଆମେ ପରୀକ୍ଷା ଦେବାକୁ ଯାଉଛେ, ଖୁସି ମନରେ ଯିବା, ଖୁସି ମନରେ ଫେରିବା। ପରୀକ୍ଷା ହଲକୁ ଯିବାକୁ ହସି ହସିକି ଯିବା, ପରୀକ୍ଷାରୁ ଫେରିଲା ବେଳକୁ ହସି ହସିକି ଫେରିବା, ସେଇ ଚିନ୍ତା ନେଇକି ଯାଇଥିବ ଏବଂ ସବୁବେଳେ ଗୋଟେ ପଜିଟିଭ ଚିନ୍ତା ଥିବ, ମୋର ଆଜି ପରୀକ୍ଷାରେ ନିଶ୍ଚୟ ଭଲ ହେବ, ମୁଁ ଯାହା ପଢ଼ିଛି ସେଇ ପଢ଼ିବ। ତେଣୁ ଆଉ ଗୋଟେ କଥା କହିବି, ସବଜେକ୍ଟିଭ ପାଇଁ ଯେଉଁ 11ଟା, 10ଟାରୁ 11ଟା ଆପଣଙ୍କର ଅବଜେକ୍ଟିଭ ପରେ ସେ ଖାତା ନେଇ ନେବେ ଇନଭିଜିଲେଟର। ତାପରେ 11ଟାରୁ ସବଜେକ୍ଟିଭ ଆରମ୍ଭ ହେବ। ସବଜେକ୍ଟିଭରେ ଯଦିଓ ଦେଢ଼ ଘଣ୍ଟା ଅଛି, ମୁଁ କହିବି ସମସ୍ତଙ୍କୁ ଯେ 10 ମିନିଟ୍ ହାତେ ରଖି ସେମାନେ ଘଣ୍ଟେ 20 ମିନିଟ୍ ଭିତରେ ଯେମିତି ଉତ୍ତର ଦେଇପାରିବେ, ସେ ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ସମୟ ତ କମ୍ ରହିଛି, ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ପଡୁଛି, କ୍ଷମା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପିଲାମାନେ କିଭଳି ଭାବରେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବା ଉଚିତ ଏବଂ ଭୟଭୀତ ନ ହୋଇ ସୁସ୍ଥ ମନରେ ପରୀକ୍ଷା ଦେବା ସବୁଠୁ ଜରୁରୀ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଆଲୋଚନା କରୁଥିଲେ ନିହାତି ଭାବରେ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ କିଭଳି ଭାବରେ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ପିଲାମାନେ କିଭଳି ଭାବରେ ଭୟଭୀତ ନ ହୋଇ ଚିନ୍ତାମୁକ୍ତ ହୋଇ ସୁସ୍ଥ ମନରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ହଲ୍କୁ ଆପଣମାନେ ହସି ହସି ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ, ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ, ସୁସ୍ଥ ମନରେ ପରୀକ୍ଷା ଦିଅନ୍ତୁ, ତାହା ହିଁ ଆମର କାମନା। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ହେବ। ବିଦାୟ ଦିଅନ୍ତୁ, ନମସ୍କାର।